ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ 39 ନମ୍ବର ଜାତୀୟ ରାଜପଥର ଜଗମୋହନପୁର ଛକରେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ସ୍ଥାନୀୟ ପୋଲିସ ସହାୟତାରେ ଜବତ କରିଛି ନାର୍କୋଟିକ୍ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏକ ପିକଅପ୍ ଭ୍ୟାନ୍ରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା ନାର୍କୋଟିକ୍ ବିଭାଗ। ଏନେଇ ବିଭାଗୀୟ ଅଧିକାରୀ ଉକ୍ତ ଗାଡ଼ିକୁ ପୂର୍ବରୁ ପିଛା କରି ଜଗମୋହନପୁର ଛକଠାରେ କାବୁ କରିଥିଲେ। ମିଳିଥିବା ସୂଚନା ମୁତାବକ, ରବିବାର ଦିନ 11ଟାରେ ପାଲଡ଼ହଡ଼ା ପଟୁ ଏକ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସୁଥିଲା ବେଳେ 39 ନମ୍ବର ଜାତୀୟ ରାଜପଥର ଜଗମୋହନପୁର ଛକଠାରେ ନାର୍କୋଟିକ୍ ବିଭାଗର ଅଧିକାରୀମାନେ ଗାଡ଼ିଟିକୁ ଅଟକାଇଥିଲେ। ତେବେ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ବିଭାଗୀୟ ଅଧିକାରୀମାନେ ଅଟକାଇଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହ କରି ଏ ସମ୍ପର୍କରେ ତେଲକୋଇ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଭର୍ତ୍ତି ପିକଅପ୍କୁ ଜବତ କରିବା ସହ ନାର୍କୋଟିକ୍ ବିଭାଗର ଅଧିକାରୀ ବ୍ୟବହୃତ ଗାଡ଼ିକୁ ଜଗମୋହନପୁର ଫାଣ୍ଡିକୁ ନେଇଥିଲା। ଗଞ୍ଜେଇ ବୋଝେଇ ପିକଅପ୍ରେ ଥିବା ଦୁଇ ଜଣ ସନ୍ଦିଗ୍ଧ ମଧ୍ୟରୁ ଜଣେ ଦୌଡ଼ି ପଳାଇଥିବା ବେଳେ ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରି ତେଲକୋଇ ପୋଲିସରେ ଜିମା ଦେଇଥିଲେ। ତେବେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିବା ସମସ୍ତ ବ୍ୟକ୍ତି ନାର୍କୋଟିକ୍ ବିଭାଗର କର୍ମଚାରୀ ବୋଲି ତେଲକୋଇ ପୋଲିସ କହିଛି। ଏକ ପିକଅପ୍ ଭ୍ୟାନ୍ରେ ଏତେ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Black Cat News Odia.